ଆଜି ସେୟାର ବଜାରକୁ ଆସିବ LIC stock. Bombay Stock Exchange ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ଯାଏଁ ସେୟାର ମୂଲ୍ୟ ସାମାନ୍ୟ କମ୍ ରହିପାରେ ବୋଲି ଆଶଙ୍କା ଉପୁଜିଛି। ତଥାପି ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବା ପରେ ପ୍ରଥମ ଦିନରେ କ'ଣ ରହୁଛି ଏଲ୍ଆଇସି ସେୟାରର ସ୍ଥିତି, ତାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନିବେଶକ। ମେ 4 ତାରିଖରୁ 6 ଦିନ ପାଇଁ ଖୋଲିଥିବା ଦେଶର ଏହି ସର୍ବବୃହତ୍ ଆଇପିଓ 2.9 ଗୁଣା ସବସ୍କ୍ରିପସନ ଦେଖିଥିଲା। ପଲିସିଧାରୀଙ୍କ ଲାଗିଥିବା ଏଲ୍ଆଇସି ସେୟାର 6.1 ଗୁଣା ସବସ୍କ୍ରିପସନ ହୋଇଥିବା ବେଳେ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସେୟାର 4.4 ଗୁଣା, ଖୁଚୁରା ନିବେଶକଙ୍କ ସେୟାର 1.9 ଗୁଣା ଆବେଦନ ପାଇଥିଲା। ମେ 12 ତାରିଖରେ ଏଲ୍ଆଇସି ଷ୍ଟକ୍ ଆଲଟମେଣ୍ଟ ବି ସରିଯାଇଛି। କେବଳ ଗୋଟିଏ ଲଟ୍ ବା 15ଟି ସେୟାର ପାଇଁ ଆବେଦନ କରିଥିବା କ୍ଷୁଦ୍ର ନିବେଶକଙ୍କୁ ମିଳିଛି ଆବେଦନ ମୁତାବକ ପୂର୍ଣ୍ଣ ଆଲଟମେଣ୍ଟ। ଏହାକୁ ନେଇ ନିବେଶକ ଯେତିକି ଉତ୍ସାହୀ, ସେତିକି ଆଶଙ୍କାରେ। ଆଜି ସେୟାର ବଜାରକୁ ଆସିବ LIC stock. Bombay Stock Exchange ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ଯାଏଁ ସେୟାର ମୂଲ୍ୟ ସାମାନ୍ୟ କମ୍ ରହିପାରେ ବୋଲି ଆଶଙ୍କା ଉପୁଜିଛି। ତଥାପି ଷ୍ଟକ୍ ବଜାରରେ ତାଲିକାଭୁକ୍ତ ହେବା ପରେ ପ୍ରଥମ ଦିନରେ କ'ଣ ରହୁଛି ଏଲ୍ଆଇସି ସେୟାରର ସ୍ଥିତି, ତାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ନିବେଶକ। ମେ 4 ତାରିଖରୁ 6 ଦିନ ପାଇଁ ଖୋଲିଥିବା ଦେଶର ଏହି ସର୍ବବୃହତ୍ ଆଇପିଓ 2.9 ଗୁଣା ସବସ୍କ୍ରିପସନ ଦେଖିଥିଲା। ପଲିସିଧାରୀଙ୍କ ଲାଗିଥିବା ଏଲ୍ଆଇସି ସେୟାର 6.1 ଗୁଣା ସବସ୍କ୍ରିପସନ ହୋଇଥିବା ବେଳେ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସେୟାର 4.4 ଗୁଣା, ଖୁଚୁରା ନିବେଶକଙ୍କ ସେୟାର 1.9 ଗୁଣା ଆବେଦନ ପାଇଥିଲା। ମେ 12 ତାରିଖରେ ଏଲ୍ଆଇସି ଷ୍ଟକ୍ ଆଲଟମେଣ୍ଟ ବି ସରିଯାଇଛି। କେବଳ ଗୋଟିଏ ଲଟ୍ ବା 15ଟି ସେୟାର ପାଇଁ ଆବେଦନ କରିଥିବା କ୍ଷୁଦ୍ର ନିବେଶକଙ୍କୁ ମିଳିଛି ଆବେଦନ ମୁତାବକ ପୂର୍ଣ୍ଣ ଆଲଟମେଣ୍ଟ। ଏହାକୁ ନେଇ ନିବେଶକ ଯେତିକି ଉତ୍ସାହୀ, ସେତିକି ଆଶଙ୍କାରେ।